ଭାରତରେ ଚାକିରିଆଙ୍କ ଅବସର ବୟସ 60ରୁ 62 ବର୍ଷ। ପ୍ରାଇଭେଟ୍ ସେକ୍ଟରରେ ଚାକିରିଆଙ୍କ ଅବସର 58 ବର୍ଷ। ପଡ଼ୋଶୀ ଚୀନରେ ଆଜି ବି ଅବସର ନେବା ବୟସ ସାରା ବିଶ୍ୱରେ କମ୍। କମ୍ୟୁନିଷ୍ଟ ଶାସିତ ଦେଶରେ ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା ବର୍ତ୍ତମାନ ରହିଛି 55 ବର୍ଷ। ମହିଳାଙ୍କ କ୍ଷେତ୍ରରେ ତ ଅବସର ବୟସ 50 ରଖାଯାଇଛି। ଏବେ ଅବସର ବୟସ ନେଇ ଚୀନ ଚିନ୍ତାରେ। ଚାକିରିଆଙ୍କ ଅବସର ବୟସ ସୀମା ବଢ଼ାଇବାକୁ ପ୍ରସ୍ତୁତ ହେଉଛନ୍ତି ଚୀନ ସରକାର। ନୂଆ ପ୍ରସ୍ତାବ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ପୁରୁଷମାନଙ୍କୁ 10 ବର୍ଷ ଅଧିକ ଚାକିରି କରିବାକୁ ହେବ। ହଠାତ୍ କାହିଁକି ଚାକିରିଆମାନଙ୍କ ଅବସର ବୟସ ବଢ଼ାଇବାକୁ ଚିନ୍ତା କଲେ ଚୀନ ସରକାର? କାରଣ ବିଷୟ ଅତି ସଙ୍ଗୀନ। ଭାରତ ପଛକୁ ଚୀନ ଦ୍ୱିତୀୟ ଜନବହୁଳ ଦେଶ। ହେଲେ ଦେଶରେ ବୁଢ଼ାଙ୍କ ସଂଖ୍ୟା ବଢ଼ି ଚାଲିଛି। ଚୀନର ୱାର୍କଫୋର୍ସ ପାଇଁ ଯୁବକଙ୍କ ସଂଖ୍ୟା ଅଭାବ ରହୁଛି। ଗତ କିଛି ବର୍ଷ ଧରି ଜନ୍ମହାର ଦ୍ରୁତଗତିରେ ହ୍ରାସ ପାଇଥିବାରୁ ଏଭଳି ପରିସ୍ଥିତିର ସାମ୍ନା କରୁଛି ଚୀନ। ତେଣୁ କମ୍ୟୁନିଷ୍ଟ ଚୀନ ସରକାର କର୍ମଚାରୀଙ୍କ ଅବସର ବୟସ ସୀମା ବଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟି ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବରେ ବାଜିଛି ମୋହର। କାମ କରିପାରୁଥିବା ଲୋକଙ୍କ ସଂଖ୍ୟା କମ୍ ହେବାରେ ଲାଗିଛି। ତେଣୁ ଅବସର ବୟସ ବୃଦ୍ଧି କରାଯାଇ ଧୀରେ ଧୀରେ ଲାଗୁ କରାଯିବା ପାଇଁ ପ୍ରସ୍ତାବରେ କୁହାଯାଇଛି। ଚୀନ ପେନ୍ସନ ବିକାଶ ରିପୋର୍ଟରେ କୁହାଯାଇଥିଲା ଯେ ରିଟାୟାରମେଣ୍ଟ ଆୟୁ ଅତି କମ୍ରେ 65 ବର୍ଷ ହେବା ଦରକାର। ପୁରୁଷ ଓ ମହିଳା ଉଭୟଙ୍କ ପାଇଁ ଏହି ବୟସ ସମାନ ହେବା ଦରକାର। ବରିଷ୍ଠଙ୍କ ସଂଖ୍ୟା ବଢ଼ୁଥିବାରୁ ସେମାନଙ୍କ ପେନ୍ସନ ପିଛା ଅଧିକ ଖର୍ଚ୍ଚ ହେଉଛି, ଯାହାକି ସରକାରଙ୍କ ପାଇଁ ଆଉ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚୀନ ପେନ୍ସନଭୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଚାଲିଛି। ଯେଉଁ ଗତିରେ ପେନ୍ସନଭୋଗୀଙ୍କ ସଂଖ୍ୟା ବଢ଼ିଚାଲିଛି, 2035 ସୁଦ୍ଧା ସରକାରୀ ପେନ୍ସନ ପାଣ୍ଠିରେ ପଇସା ଶେଷ ହୋଇଯିବ ବୋଲି ଚୀନର ସରକାରୀ ଚାଇନିଜ୍ ଏକାଡେମୀ ଅଫ୍ ସୋସିଆଲ ସାଇନ୍ସର ଏକ ରିପୋର୍ଟରେ କୁହାଯାଇଛି। ଚୀନ ଏବେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି। ଆର୍ଥିକ ସ୍ଥିତି ଆଗ ପରି ଭଲ ନାହିଁ। ଏଣେ ଲଗାତାର ଦ୍ୱିତୀୟ ବର୍ଷ ଜନ୍ମହାର କମିଛି। ତେଣୁ ପଡ଼ୋଶୀ ଦେଶ ଚିନ୍ତାରେ। ତେବେ ଅବସର ବୟସ ବଢ଼ାଇବା ପାଇଁ ସରକାରଙ୍କ ନିଷ୍ପତ୍ତିରେ ଲୋକେ ଖୁସି ନୁହନ୍ତି। ସେମାନଙ୍କୁ ଆଜୀବନ କାମ କରିବାକୁ ପଡ଼ିପାରେ ବୋଲି ଅନେକ ଆଶଙ୍କା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।